+2 ଦ୍ୱିତୀୟ ବର୍ଷ କଳାର ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ତେଣୁ ଆଜି କରିବା କୁଇଜ୍ ଆଉ ଟେଷ୍ଟ। କ'ଣ କରିବା ନା 2020 ମସିହାରେ CHSE ବୋର୍ଡ଼ର ଯେଉଁ କୋଶ୍ଚିନ୍ ଆସିଥିଲା, ସେ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏକ ମାର୍କିଆ ପ୍ରଶ୍ନ, ସେ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଆମେ। ଚାଲନ୍ତୁ ପିଲାମାନେ। ଦେଖ ପିଲାମାନେ, 2020 ମସିହାରେ ତୁମର ପ୍ରଥମେ ଆସେ 1 ଗୁଣନ 10 ସମାନ 10ଟି ପ୍ରଶ୍ନ ଆସେ। ଯେଉଁ 10ଟି ପ୍ରଶ୍ନ ଆସେ, ସେ 10ଟି ପ୍ରଶ୍ନ ହେଉଛି MCQ ପ୍ରଶ୍ନ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ତୁମର ସିଲାବସ୍ ବାହାର, ତେଣୁ ସେଇଟା ଆଲୋଚନା କରିବା ନାହିଁ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? ଏଇ ପ୍ରଶ୍ନଟି ପିଲାମାନେ ଷ୍ଟାଟିଷ୍ଟିକ୍ର ପ୍ରଶ୍ନ। ତେଣୁ ଦେଖିବା କ'ଣ ମିଳେ। ତେଣୁ ଆନ୍ସର କ'ଣ କ'ଣ ଅଛି ନା ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ବିସ୍ତୃତି। ପିଲାମାନେ, 10 ସେକେଣ୍ଡ ଭିତରେ ଆନ୍ସର ଦିଅ। ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ବିସ୍ତୃତି, କ'ଣ ହେବ ଆନ୍ସର ପିଲାମାନେ? ତ ଆନ୍ସର ହେଉଛି ଏଠି ମାଧ୍ୟମାନ। ଆନ୍ସର ହେଉଛି ମାଧ୍ୟମାନ। ଏଗୁଡ଼ା ବିସ୍ତୃତ ଭାବରେ ଆମେ ପାଠ ପଢ଼ିବା ପରେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ହେଉଛି ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? ତେଣୁ 3, 4, 3, 5, 8, 7, ଏହାର ମଧ୍ୟମାଟି କେଉଁଠି? ତ ମଧ୍ୟମାଟି ଆମେ କ'ଣ କରିବା ନା ଅପସନ୍ 1 4, 2 4.5, 3 3.5, 4 6। ତେଣୁ କ'ଣ ଆନ୍ସର ହେବ ପିଲାମାନେ? ତେଣୁ ଆନ୍ସର କ'ଣ ନା ଆନ୍ସର ହେଉଛି 4.5। ଆନ୍ସର କ'ଣ ନା ଆନ୍ସର ହେଉଛି 4.5। ଦେଖିବ ତାପରେ, ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ତ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ କେଉଁ ଶିକ୍ଷାବିତ୍ ଦିଅନ୍ତି? ସେଇଟା ପ୍ରଥମ ଅଛି କ'ଣ ଗୋପବନ୍ଧୁ, ତାପରେ ଗାନ୍ଧିଜୀ, ରୁଷୋ ନା ଡୁଇ। ତେଣୁ ଗୋପବନ୍ଧୁ 1, 2 ଗାନ୍ଧିଜୀ, 3 ରୁଷୋ ନା ଡ୍ୟୁଇ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଗାନ୍ଧିଜୀ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାରେ ଗାନ୍ଧିଜୀ କହିଥିଲେ ଶରୀର, ମନ ଓ ଆତ୍ମା ଉପରେ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଆମର ସିଲାବସ୍ ନାହିଁ, ତେଣୁ ଏଇଟା ଆସିବ ନାହିଁ। ତାପରେ ଦେଖିବା, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗ୍ରହିତ କାର୍ଯ୍ୟର ଜନନୀ। ତେଣୁ ରୁଷୋ କହିଛନ୍ତି ଯେ ଦୁର୍ବଳତା ଗ୍ରହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? 1, ଶରୀରର ବିକାଶ କର। 2, ମନର ବିକାଶ କର, ହୃଦୟର ବିକାଶ କର, ଆତ୍ମାର ବିକାଶ କର। 1, ଶରୀର ବିକାଶ କର। 2, ମନର ବିକାଶ କର। 3, ହୃଦୟର ବିକାଶ କର। 4, ଆତ୍ମାର ବିକାଶ କର। କ'ଣ ହେଇପାରିବ ପିଲାମାନେ? ତେଣୁ ଆନ୍ସର କ'ଣ ନା ଆନ୍ସର ହେଉଛି ଶରୀରର ବିକାଶ କର। ଆତ୍ମା କ'ଣ? ଶରୀରର ବିକାଶ କର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଅନୁଭୂତି ଯୋଗୁଁ, ଦେଖ ପିଲାମାନେ, ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ କିମ୍ବା ଅଭ୍ୟାସ ଯୋଗୁଁ, 2ରେ ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, 3 ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, 4 ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ତେଣୁ କେଉଁଟି ଉକ୍ତିଟି ଠିକ୍ ନୁହେଁ ବୋଲି କହିଛି? କ'ଣ ଆନ୍ସର ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ ଲାଇଭ୍ ଚାଟ୍ ବକ୍ସରେ। ଆନ୍ସର ହେଉଛି କ'ଣ ନା ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ତ ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଏଇଟା କ'ଣ? ଏଇଟା ଠିକ୍ ଉକ୍ତି ନୁହେଁ। ତାପରେ ଦେଖିବା, ଆନ୍ତ୍ରିୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ତେଣୁ 1ରେ ପାଭଲଭ, 2 ସ୍କିନର, 3 ଥର୍ଣ୍ଡାଇକ୍, 4 କୋହଲର। ତ କ'ଣ ହେବ ଆନ୍ସର? ତ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ପାଭଲଭ। ଆନ୍ସର ହେଉଛି ପାଭଲଭ। ତେଣୁ ଏ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ପାଭଲଭ। ତାପରେ ଦେଖିବା କ'ଣ ନା ଜ୍ଞାନ ସଂରଚନା କ'ଣ? ଜ୍ଞାନ ସଂରଚନା କ'ଣ? ସେ ଜ୍ଞାନ ସଂରଚନା କ'ଣ ଦେଖିବା। 1ରେ ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। 2, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ। ଆଉ ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ କି ଫୋର୍ଥରେ ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। ତ ଜ୍ଞାନ ସଂରଚନା ମାନେ କ'ଣ? ତ ଜ୍ଞାନ ସଂରଚନା ମାନେ କ'ଣ ପିଲାମାନେ? ଜଲ୍ଦି ଜଲ୍ଦି କୁହ, କ'ଣ ଅପସନ୍ ହେବ? ତ ଜ୍ଞାନ ସଂରଚନା ମାନେ ହେଉଛି ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ତେଣୁ ଶିକ୍ଷା କ'ଣ କରେ? ଜ୍ଞାନ ସଂରଚନା କରେ। ଜ୍ଞାନକୁ କ'ଣ ବାଛେ? କେଉଁଠୁ ନା ପରିବେଶରୁ। ତେଣୁ ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ଏ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ? କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ?
କଳାପଟା ଅଭିଯାନ କେଉଁ ବିଷୟ ସହିତ ସମ୍ପୃକ୍ତ? 1, ପରିବେଶ ଶିକ୍ଷା। 2, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। 3, ପ୍ରୌଢ଼ ଶିକ୍ଷା। 4, ମୂଲ୍ୟବୋଧ ଶିକ୍ଷା। କ'ଣ ହେଇପାରିବ ପିଲାମାନେ? ଆନ୍ସର ଦିଅ ଜଲ୍ଦି ଜଲ୍ଦି। ତ ଆନ୍ସର କ'ଣ ନା ଆନ୍ସର ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ହେଉଛି କଳାପଟା ଅଭିଯାନ। ମାନେ ପ୍ରାଥମିକ ଶିକ୍ଷା ସମସ୍ତଙ୍କୁ ଦେବା, କେହି ଆଉ ଅଶିକ୍ଷିତ ରହିବେନି, ସେଇଥିପାଇଁ କଳାପଟା ଅଭିଯାନ ଆରମ୍ଭ ହେଲା। ତାପରେ ଦେଖିବା କ'ଣ ନା ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତ ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟା ତ ସିଲାବସରେ ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା, କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? ଏଟା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ତେଣୁ ଆନ୍ସର କ'ଣ? ଜଲ୍ଦି ଜଲ୍ଦି ଲେଖ। ଆନ୍ସର ହେଉଛି E L Thorndike, E L Thorndike, E L Thorndike. ତାପରେ ଦେଖିବା, ନିମ୍ନୋକ୍ତ ବାକ୍ୟ ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ଶୂନ୍ୟ ସ୍ଥାନ ପୂରଣ କରିବା ଦେଖିବା। ତେଣୁ ଶୂନ୍ୟ ସ୍ଥାନ ପୂରଣରେ ପୂର୍ଣ୍ଣ ବାକ୍ୟରେ ତୁମକୁ ଲେଖିବାକୁ ପଡ଼ିବ, ପୁରା ବାକ୍ୟରେ ଲେଖିବାକୁ ପଡ଼ିବ ପିଲାମାନେ। ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠତ୍ୟାଗୀ ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର। ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠତ୍ୟାଗୀ, ଯିଏକି ପାଠକୁ ତ୍ୟାଗ କରିଛନ୍ତି କିନ୍ତୁ 12 ବର୍ଷର ଅଛନ୍ତି, ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର। ତେଣୁ କ'ଣ ହେବ ପିଲାମାନେ? ଆନ୍ସର କ'ଣ ନା ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ସପ୍ତମ। ତେଣୁ ସପ୍ତମ ଶ୍ରେଣୀରେ ନାମ ଲେଖାଇବା ଦରକାର। ତାପରେ ଦେଖିବା, ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡ ବିଧାନ କଥାଟି ଡ୍ୟାସ୍ କହିଥିଲେ। ତେଣୁ ଦଣ୍ଡ ବିଧାନ କଥାଟି କିଏ କହିଥିଲେ? ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡ ବିଧାନ କଥାଟି କିଏ ଲେଖିଥିଲେ? ତ ଦଣ୍ଡ ବିଧାନ କଥାଟି କିଏ ଲେଖିଥିଲେ? ରୁଷୋ ଲେଖିଥିଲେ। ଦଣ୍ଡ ବିଧାନ କଥାଟି ରୁଷୋ ଲେଖିଥିଲେ, ନାଇଁ କି? ରୁଷୋ ଲେଖିଥିଲେ। ତାପରେ ଦେଖିବା କ'ଣ ନେକ୍ସଟ ପ୍ରଶ୍ନ ହେଉଛି, ଗୋଟିଏ ସମ୍ଭାଗ ବିସ୍ତାରରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍। 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍। ତାକୁ କାଲକୁଲେଟ୍ କଲେ କେତେ ହେବ ପିଲାମାନେ? କାଲକୁଲେଟ୍ ଜଲ୍ଦି କର। ତେଣୁ କ'ଣ ହେବ? 5, 54.5, 54.5 ହେବ ତାର ଲବ୍ଧାଙ୍କର ମଧ୍ୟବିନ୍ଦୁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନିମ୍ନୋକ୍ତ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଗୋଟିଏ ବାକ୍ୟରେ ଦିଅ। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଗୋଟିଏ ବାକ୍ୟରେ ଦିଅ। ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର କ୍ଷୁଣ୍ଣ ହୁଏ? ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ସେ ଉପଯୁକ୍ତ ଯତ୍ନ ଦିଆଗଲାନି, ତେଣୁ ଜେଲରେ ମୃତ୍ୟୁବରଣ କଲା, ତେଣୁ କେଉଁ ଅଧିକାର କ୍ଷୁଣ୍ଣ ହୁଏ? କେଉଁ ଅଧିକାର କ୍ଷୁଣ୍ଣ ହୁଏ ପିଲାମାନେ? ତାର ଅଧିକାର କ'ଣ ନା ସୁରକ୍ଷାର ଅଧିକାର କ୍ଷୁଣ୍ଣ ହୁଏ। ସୁରକ୍ଷାର ଅଧିକାର କ୍ଷୁଣ୍ଣ ହୁଏ। ସୁରକ୍ଷାର ଅଧିକାର କ୍ଷୁଣ୍ଣ ହୁଏ। ହେଲା ପିଲାମାନେ? ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ତୁମେ ପିଲାମାନେ ବହୁତ ଜାଣିଛ ଧନ୍ଦା କୈନ୍ଦ୍ରିକ ଶିକ୍ଷା। ତ ଧନ୍ଦା ଶିଖିଲେ ସେମାନେ ନିଜର ପେଟ ଅପୋଷା ରହିବନି ବୋଲି କହିଥିଲେ। କିଏ ନା ଜଲ୍ଦି ଜଲ୍ଦି ଲେଖା ଆନ୍ସର। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ତ ତୁମର ନାହିଁ ସିଲାବସରେ। ନେକ୍ସଟ ହେଲା, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟ ସଂଶୋଧନ କର। ତେଣୁ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟ ସଂଶୋଧନ କର। ଦେଖିବା ପ୍ରଥମ ଅଛି କ'ଣ ନା ରୁଷୋ। ଏଇ ଯେଉଁ ରୁଷୋ ଆଉ ଜନ୍ମଗ୍ରହଣ କରିଥିଲେ, ଏଗୁଡ଼ାକ ଜମା ଚେଞ୍ଜ କରିବ ନାହିଁ। ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ, ପ୍ୟାରିସଟାକୁ ପରିବର୍ତ୍ତନ କରିଦେବ। କ'ଣ ହେବ? ରୁଷୋ କ'ଣ ହେବ? ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ରୁଷୋ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଚେଞ୍ଜ ହେଇଛି, କ'ଣ ହେବ? ରୁଷୋ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସୁଇଜରଲ୍ୟାଣ୍ଡର କେଉଁଠି ନା ଜେନୋଭା, ଜେନୋଭାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ। ତେଣୁ ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ, ଏଇଟାକୁ ଚେଞ୍ଜ କରିବନି, ତ ମଧ୍ୟମାକୁ ପରିବର୍ତ୍ତନ କରିବ। ତେଣୁ ରେଖାଙ୍କିତ ପଦକୁ ଜଣା ପରିବର୍ତ୍ତନ କରିବ ନାହିଁ। ତ ମଧ୍ୟମା ବଦଳ କ'ଣ ହେବ? ମଧ୍ୟମାନ ହେବ। କ'ଣ ହେବ? ମଧ୍ୟମାନ। ଏଇଟା ମଧ୍ୟମାନ ହେବ। ତ ମଧ୍ୟମାନ ବା ମାଧ୍ୟମାନ ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ। ତେଣୁ ପିଲାମାନେ, ଏଇଠି ଆମେ ଆଲୋଚନା କଲୁ 2020 ମସିହାରେ କ'ଣ କ'ଣ ପ୍ରଶ୍ନ ଆସିଥିଲା, 1 ମାର୍କ ପ୍ରଶ୍ନ ଆସିଥିଲା। ତେଣୁ ତୁମେମାନେ ବୁଝିଲ, ତେଣୁ ତୁମେମାନେ ଟେଷ୍ଟ ବି ଦେଲ। ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ସମସ୍ତଙ୍କୁ ସେୟାର କରିବ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.